ଭଙ୍ଗା ଯାଇପାରେ ବାହାନଗା ସ୍କୁଲ ଘର। ସ୍କୁଲରେ ଅଭିଭାବକଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳଙ୍କର ସୂଚନା। କହିଲେ ଭୟଭୀତ ହେବାର ନାହିଁ ଆବଶ୍ୟକ। ଦୁର୍ଘଟଣା ପରେ ହାଇସ୍କୁଲରେ ରଖାଯାଇଥିଲା ଶହ ଶହ ମୃତଦେହ। ଭୟରେ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲେ ତହସିଲଦାର। ଦିଆଗଲା 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ସେପଟେ ଟ୍ରାକ୍ରେ ରହୁଥିବା ବଗି ପାଇଁ କରାଗଲା ଚେନ୍ ଲକିଂ ବ୍ୟବସ୍ଥା। କେରଳ ଛୁଇଁଲା ମୌସୁମୀ। ଲାକ୍ଷାଦ୍ୱୀପ ଏବଂ କେରଳର ସବୁ ଭାଗରେ ପହଞ୍ଚିଲା ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ଆଇଏମ୍ଡି ଡିଜି କହିଲେ ସପ୍ତାହେ ବିଳମ୍ବରେ ପହଞ୍ଚିଥିବାରୁ ଓଡ଼ିଶା ଛୁଇଁବାରେ ହେବ ବିଳମ୍ବ। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବୃଦ୍ଧି ପରେ ତେଜିଲା ରାଜନୀତି। ପଞ୍ଚାୟତରାଜ ମନ୍ତ୍ରୀ କହିଲେ ଯାହା ବୃଦ୍ଧି ହୋଇଛି ତାହା ଚାଷୀଙ୍କ ପାଇଁ କିଛି ନୁହେଁ। କଂଗ୍ରେସ କହିଲା କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ଚାଷୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି ସରକାର। ବ୍ରିଜ୍ରେ ଫସିଛି ଜୀବନ। ବିହାର ରୋହତାସରେ ପୋଲ ପିଲାର ମଝିରେ ଅଟକି ରହିଛି 11 ବର୍ଷର ବାଳକ। 20 ଘଣ୍ଟା ଧରି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଚଳାଇଛି ଉଦ୍ୟମ।